ଆଜି ବି ଓଡ଼ିଶାର ଲୋକେ ଦାରିଦ୍ର୍ୟର ସୀମାରେଖା ତଳେ ଲୋକେ ବସବାସ କରୁଛନ୍ତି, ଯାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଶାଳଚୁଆ ପଞ୍ଚାୟତ ଅଧୀନ କରଡ଼ାପାଳ ଗ୍ରାମରେ ପୂଜା ହୋ ନାମକ ଏକ ଆଦିବାସୀ ମହିଳା ବାସ କରନ୍ତି। କିନ୍ତୁ ସେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ନା ଅଛି ରହିବାକୁ ଘର, ନା ଅଛି ପିନ୍ଧିବାକୁ ବସ୍ତ୍ର। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି ପୂଜା। ପୁଣି ସାଙ୍ଗରେ ଅଛନ୍ତି ଚାରି ଚାରିଟା ଛୁଆ। 2 ବର୍ଷ ତଳେ ସ୍ୱାମୀ ସଉଦା କିଣିବାକୁ କହି କୁଆଡ଼େ ଯାଇଛନ୍ତି ଯେ ଆଜି ଯାଏ ତାଙ୍କର ପତା ନାହିଁ। ନିଜର ପିଲାଙ୍କୁ ବଞ୍ଚାଇବା ପାଇଁ ପୂଜା ନିଜେ ଟ୍ରାକ୍ଟର ଗାଡ଼ିରେ ଲେବର କାମ କରୁଛନ୍ତି। କିନ୍ତୁ ସମୟର ବିଡ଼ମ୍ବନା ଯେ 2 ମାସ ହେଲା ତାଙ୍କ ଦେହ ବି ଖରାପ ହୋଇଛି। ସରକାରଙ୍କ ପକ୍ଷରୁ ଆସୁଥିବା ସୁବିଧା ସୁଯୋଗ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ଆଗରୁ ଅବଣା ହୋଇଯାଉଛି। ଏମିତି ଏକ ଖବର ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ରେ ପ୍ରକାଶ ପାଇବା ପରେ କେନ୍ଦୁଝର ଜିଲ୍ଲାର ସାହାଯ୍ୟ ସେବା ଟ୍ରଷ୍ଟ ସଭାପତି ଅଜୟ ଜେନାଙ୍କ ନେତୃତ୍ୱରେ ଆଜି ସାହାଯ୍ୟ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ପୂଜା ହୋଙ୍କ ପାଖରେ ପହଞ୍ଚି 2 ମାସର ସଉଦା ବା ରାସନ, କିଛି ଶୁଖିଲା ଖାଦ୍ୟ ସହ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଲୁଗା ଓ ପିଲାଙ୍କ ପାଇଁ ବହି ଓ ଖାତା, ଘର ପାଇଁ ଜରିପାଲ ସହ ସକ୍ଷମ ଅନୁସାରେ ଚଳିବା ପାଇଁ କିଛି ଆର୍ଥିକ ସହାୟତା କରିଛନ୍ତି। ସତରେ ସାହାଯ୍ୟ ସେବା ଟ୍ରଷ୍ଟ ପାଇଁ ଆଜି ପୁଣି ଥରେ ଗରିବ, ନିରୀହ, ଅସହାୟ ପିଲାଙ୍କ ଓଠରେ ହସ ଫୁଟିଛି। ସ୍ଥାନୀୟ ବାସିନ୍ଦା ସାହାଯ୍ୟ ସେବା ଟ୍ରଷ୍ଟକୁ ଧନ୍ୟବାଦ ଦେବା ସହ ଆଗକୁ ଏହିପରି ଅସହାୟ ଗରିବ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଆଶାବାଦୀ ଅଛନ୍ତି। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଗଙ୍ଗାଧର ଦାସ, ସାହାଯ୍ୟ ସେବା ଟ୍ରଷ୍ଟର ସଦସ୍ୟ। ଆଜି ଆମେ ପହଞ୍ଚୁ ଠାକୁରମୁଣ୍ଡା ବ୍ଲକ କରଡ଼ାପାଳ ଗ୍ରାମର ଏକ ଆଦିବାସୀ ଘରେ, ଯାହାର ନାଁ ପୂଜା ହୋ। ଏମିତି ଏକ ନିରାଶ୍ରୀ ମାନେ ଘର ଗୋଟେ, ଯାହାର କି ଘର ଭାଙ୍ଗି ଯାଇଛି, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସାହାଯ୍ୟ ସେବା ଟ୍ରଷ୍ଟର ଗୋଟେ ଛୋଟ ପ୍ରୟାସ ଆଉ କିଛି ଛୋଟିଆ ସାହାଯ୍ୟ ନେଇ ତାଙ୍କ ପାଖରେ ପହଞ୍ଚୁଛୁ। ଆଜି ଆମ ସାହାଯ୍ୟ ସେବା ଟ୍ରଷ୍ଟର ସମସ୍ତ ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି। କେବଳ ଯେ ଆମେ ଆସିଲୁ ଆଉ ତାଙ୍କୁ ଦେଇଦେଇଗଲୁ, ଏଇଟା ତ ମାତ୍ର ଗୋଟେ ଦିନ 2 ଦିନ ପାଇଁ। କେମିତି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆଗକୁ ଅଧିକରୁ ଅଧିକ ପାଇବେ, ସେ ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ପାଇବେ, ସେଥିପାଇଁ ମଧ୍ୟ ଆମେ ଏଇ ଦୃଷ୍ଟି ଦେଇଛୁ। ଆଉ ତାଙ୍କ ସରପଞ୍ଚ ସହିତ କଥା ହେବା ସହିତ ଠାକୁରମୁଣ୍ଡା ବ୍ଲକର ବିଡ଼ିଓଙ୍କ ସହିତ ମଧ୍ୟ କଥା ହେଇଛୁ, କେମିତି ସେ ତାଙ୍କର ବସବାସ ଆଉ ବସବାସ ପାଇଁ ଗୃହ, ବସ୍ତ୍ର ବା ତାଙ୍କ ଖାଦ୍ୟ ପାଇଁ କିଛି ରାସନ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ତା ସହିତ ସେ କେମିତି ଭଲରେ ଚଳିବେ, ସରକାରଠୁ ଆସୁଥିବା ଯେଉଁ ସହାୟତା, ଗରିବ ଲୋକଙ୍କ ଯେଉଁ ସହାୟତା, ସେ ସହାୟତା କେମିତି ତାଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏହି ବାର୍ତ୍ତା ନେଇ ଆମେ ଆଜି ପହଞ୍ଚିଛୁ କରଡ଼ାପଡ଼ା ଗ୍ରାମର ପୂଜା ହୋଙ୍କ ଘରେ।